ବର୍ଦ୍ଧିତ ଭତ୍ତାରୁ ୬ ବର୍ଷ ଧରି ବଂଚିତ ଦିବ୍ୟାଙ୍ଗନା। ୭୦୦ ଟଙ୍କା ବଦଳରେ ଦିଆଯାଉଥିଲା ୫୦୦ ଟଙ୍କା। ପୁନଶ୍ଚ ୧୨୦୦ ଟଙ୍କା ବଦଳରେ ଦିଆଯାଉଛି ୧୦୦୦ ଟଙ୍କା। ପ୍ରତିମାସ ୨୦୦ ଟଙ୍କା ହେଉଛି ଭାଗବାଣ୍ଟ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଅନ୍ତର୍ଗତ ସାବରଙ୍ଗ ପଞ୍ଚାୟତରେ। ଅଭିଯୋଗ ଅନୁସାରେ ଭଦ୍ରକ ବ୍ଲକ ଅନ୍ତର୍ଗତ ସାବରଙ୍ଗ ପଞ୍ଚାୟତର ଲୋକନାଥ ଦାସଙ୍କ ଝିଅ ପୂର୍ଣ୍ଣିମା ଦାସ ୨୦୧୯ ମସିହାରୁ ୬୦% ୟୁଡିଆଇଡି ଅଟିଜିମ୍ ସ୍ପେକ୍ଟ୍ରମ୍ ଭିନ୍ନକ୍ଷମ ସାର୍ଟିଫିକେଟ୍ ବଦଳରେ ଭିନ୍ନକ୍ଷମ ଭତ୍ତା ପାଇ ଆସୁଅଛି। ଗତ ୨୦୧୯ ମସିହାରୁ ସରକାରଙ୍କ ବର୍ଦ୍ଧିତ ଭତ୍ତା ନିୟମ ଅନୁସାରେ ୭୦୦ ଟଙ୍କା ଭତ୍ତା ବଦଳରେ ୫୦୦ ଟଙ୍କା ପ୍ରଦାନ କରାଯାଉଥିଲା। ପୁନଶ୍ଚ ୨୦୨୪ ମସିହାରୁ ସରକାରଙ୍କ ବର୍ଦ୍ଧିତ ଭତ୍ତା ନିୟମ ଅନୁସାରେ ୧୨୦୦ ଟଙ୍କା ଭତ୍ତା ବଦଳରେ ୧୦୦୦ ଟଙ୍କା ପ୍ରଦାନ କରାଯାଉଛି। ସାବରଙ୍ଗ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସୟଦ ଫରିଦଙ୍କୁ ପଚାରିବାରୁ ସେ ଏବେ ନୂଆ ନିଯୁକ୍ତି ହୋଇଛନ୍ତି, ଏହି ତ୍ରୁଟି ଉପରିସ୍ଥ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇବା ପାଇଁ ପ୍ରତିକ୍ରିୟାରେ କହିଛନ୍ତି। ଏ ବାବଦରେ ସମସ୍ତ ବକେୟା ଟଙ୍କା ପାଇବା ପାଇଁ ଭଦ୍ରକ ବିଡିଓଙ୍କୁ ଅଭିଯୋଗ କରିବା ସହ ଏ ଘଟଣାରେ ସମ୍ପୃକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଅନୁରୋଧ କରିଛନ୍ତି ଦିବ୍ୟାଙ୍ଗନାଙ୍କ ପିତା ଲୋକନାଥ ଦାସ। ପ୍ରତିକ୍ରିୟାରେ ଭଦ୍ରକ ବିଡିଓ ରଶ୍ମିରଞ୍ଜନ ମଲ୍ଲିକ ଏହାର ତଦନ୍ତ କରାଯାଇ ଯଥାଶୀଘ୍ର ସମସ୍ତ ବକେୟା ଭତ୍ତା ଟଙ୍କା ପ୍ରଦାନ ସହ ସମ୍ପୃକ୍ତ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ପ୍ରତିକ୍ରିୟାରେ କହିଥିଲେ।
ମାନେ କ'ଣ ତା ପୂର୍ଣ୍ଣିମା ଦାସ, ତାଙ୍କର ଭତ୍ତା 19 ମସିହା ଠାରୁ ଆରମ୍ଭ ହେଇଥିଲା। 2000 ଇଏରୁ ପାଇଛନ୍ତି ଭତ୍ତା, ଆଉ 500 ଟଙ୍କା କରି। ତାପରେ ବଢ଼ିକି 1000 ଟଙ୍କା ହେଇଥିଲା। 1000 ଟଙ୍କା ପରେ ଏବେ ମୁଁ ଖବର ପାଇନି ଯେ ତାର 1200 ଟଙ୍କା ପାଇବା କଥା, କିନ୍ତୁ 1000 ଟଙ୍କା ଦେଉଛନ୍ତି। ତାପରେ ମୁଁ କହିନି, କହିଲେ ନା, ସେ 1000 ଟଙ୍କା ପାଇବେ। ଆଉ ସେଇପାଇଁ ଅନୁରୋଧ କରୁଛି, ମୋର ବଢ଼ା ପଇସାଟା କେମିତି।
ଝିଅର କେତେ ପରସେଣ୍ଟ ଅଛି?
60%।
60% ଅଛି। ଯେଉଁ 1000 ଟଙ୍କା ଲେଖେ କେତେ ବର୍ଷ ହେଲା ପାଇ ଆସିଲେଣି?
2-3 ବର୍ଷ।
ପାଇ ଆସୁଛନ୍ତି। ଏବେ ଖବର ପାଇଲ ଯେ 1200 ଟଙ୍କା ପାଇବା କଥା।
ପାଇବା କଥା।
ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀକୁ ପଚାରିବାରୁ ସେମାନେ କ'ଣ କହିଲେ?
1000 ଟଙ୍କା ପାଇବ, 1200 ଟଙ୍କା ପାଇବ।
ପାଇବ ନାହିଁ।
SSPD ଡିପାର୍ଟମେଣ୍ଟର 1000 ଚିଠି ନମ୍ବର 1015 ଏବଂ ଡେଟ୍ ହେଲା 10/2/2024ରେ ଆମର ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ଏହି ଚିଠିର ନିର୍ଦ୍ଦେଶ ମତେ ସେମାନେ ଭତ୍ତାର ପରିମାଣକୁ ବୃଦ୍ଧି କରିଛନ୍ତି। ଏଥିରେ ଯେଉଁମାନେ 500 ଟଙ୍କା ପାଉଥିଲେ ସେମାନେ 1000 ଟଙ୍କା ପାଇଲେ, ଯେଉଁମାନେ 700 ଟଙ୍କା ପାଉଥିଲେ ସେମାନେ 1200 ଟଙ୍କା ପାଇଲେ, ଆଉ ଯେଉଁମାନେ 900 ଟଙ୍କା ପାଉଥିଲେ ସେମାନେ 1400 ଟଙ୍କା ପାଇଲେ। ଏହିଭଳି ଭାବରେ ଦୁଇଥରରେ ଆମର ଭତ୍ତାର ପରିମାଣ ବର୍ଦ୍ଧିତ କରାଯାଇଛି।
ଅଭିଯୋଗ ଏବଂ ନ୍ୟୁଜ୍ ପ୍ରସାରଣ ପରେ ବିଡିଓ ମହୋଦୟ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଉପରେ ଉତ୍କଳ ମେଲ ନଜର ରହିଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।